ମହାପ୍ରଭୁ ଦେଖିଲୁ?
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
Merry Christmas.
ତ ସାଙ୍ଗମାନେ, ଆଜି ହେଉଛି ଦଶହରା। ତ ଟାଇମ୍ ବର୍ତ୍ତମାନ 5ଟା ହେବଣି। ତ ଏଇନା ଯିବା ଦଶହରା ଦେଖି। ତ ଆମର ଫୁଲବାଣୀ ଦଶହରା ଦେଖି। ତ କେମିତି ଦଶହରା, କେମିତି ମେଢ଼ କରାହେଇଛି, କ'ଣ କରାହେଇଛି, ଚାଲନ୍ତୁ ଆଉ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଝିଅମାନେ ଆମର ବାହାରି ସାରିଲେଣି, ଡ୍ରେସ୍ ପତ୍ର ସବୁ ପିନ୍ଧିକି ଖେଳୁଛନ୍ତି ଏଠି। ତ ଦେଖିପାରୁଥିବେ। ତ ଏଇନା ଆମେ ବି ବାହାରିବା, ବାହାରିନୁ, ତାଙ୍କ ମା ବାହାରୁଛନ୍ତି। ତ ଦେଖନ୍ତୁ ଆମ ଝିଅ ନାଚ କରୁଛି, ଖେଳୁଛି, କେତେ ଖୁସି ଅଛି ସେ ଯାତ୍ରା ଦେଖିବେ ଯିବା ପାଇଁ। ମାମା, ଯିବୁ ନା ନାହିଁ ତୁ ଯାତ୍ରା? ତ ଆଜି ଆମ ପଟେ କରେଣ୍ଟ ନାହିଁ, ତ ଫେଜ୍ ପଳାଇଛି, କରେଣ୍ଟ ନାହିଁ। ଦଶହରା ଦିନରେ ପୁରା କରେଣ୍ଟ ପଳେଇଛି। ଥାଉ ମାମା, ଥାଉ ଝିଅ, ଥାଉ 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 ଥାଉ। ମୁଣ୍ଡ କୁଣ୍ଡେଇବୁ? ଆଣେ, ମୁଣ୍ଡ କୁଣ୍ଡେଇବୁ କି? ପାନିଆ ଧରିକି ମୁଣ୍ଡ କୁଣ୍ଡେଇବ ପୁରା। ଆଣେ ଆଣେ, ମୋତେ ଦେ, ଆଣେ, କୁଣ୍ଡେଇ ଦେବି, ମୁଁ କୁଣ୍ଡେଇ ଦେବି, ଆଣେ। ତ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ ଗାଡ଼ି ବି ଆସି ପହଞ୍ଚିଲା। ତ ଏଇନା ଯାଉଛୁ। ଦେଖିପାରୁଥିବେ ମୋ ପଛପଟେ ବସିଛନ୍ତି ସବୁ ଗୋଡ଼ାଇ। ଏ ଦେଖାଯାଉନି ରେ, ତମେ ସବୁ କୁଆଡ଼େ ଗଲ, ହଜିଗଲ ସବୁ। ତ ସାଙ୍ଗମାନେ ବର୍ତ୍ତମାନ ପହଞ୍ଚି ପଡ଼ିଲୁ ଆମେ। ଦେଖନ୍ତୁ ଗୋଟେ, ତ ଦେଖିପାରୁଥିବେ ଗୋଟେ ପହଞ୍ଚି ସାରିଲୁଣି।
ଗାଡ଼ି ଆଣିଲୁ ନା?
ଆଣିଲି ନାହିଁ ପୁରା, ବ୍ୟାଗ ଧରିବି ନାହିଁ ବୋଲି ମୁଁ ଆଣିଲି ନାହିଁ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋପବନ୍ଧୁ ଛକରୁ ଯାଉଛୁ ଏଇନା ପାୱାର ହାଉସକୁ। ଦେଖିପାରୁଥିବେ ଏଇଟା ଛକଟା। ତ ସାଙ୍ଗମାନେ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାକୁ, ଦେଖନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ ହେଇଛି। ତ ଚାଲନ୍ତୁ, ଦେଖନ୍ତୁ ଏପଟେ ସବୁ କ'ଣ ଗୁପଚୁପ୍, କ'ଣ ଚାଟ୍ ଫାଟ୍ ସବୁ କ'ଣ ସବୁ ବସାଇଛନ୍ତି। ତ କିଏ ଖାଇବାର ଇଚ୍ଛା ଅଛି ଖାଇବେ, ହେଲା କି? ତ ଦେଖିପାରୁଥିବେ ଫାଇନାଲ ଆମେ ପହଞ୍ଚି ଗଲୁ। ଏଇଟା କୋଉଟା? ପାୱାର ହାଉସ୍, ଫୁଲବାଣୀର ପାୱାର ହାଉସ୍କୁ ପହଞ୍ଚି ଗଲୁ ଏଇନା। ତ ପାୱାର ହାଉସ୍କୁ ପହଞ୍ଚି ଗଲୁ ବର୍ତ୍ତମାନ, ଦେଖିପାରୁଥିବେ।
ରହିଯା, କରେଣ୍ଟ ଲାଗିଯିବ।
କୁଆଡ଼େ ଯାଅ? ଆସ ଆଗ ଭିତରକୁ ଚାଲ, ତାପରେ ଇଏ କରିବ। ଭିତରକୁ ଆଗ ଚାଲ।
ପଛେ ପଛେ ଦେଖବା, ଏମିତି ଚାଲ।
ନାଇଁ, ଚାଲ ଚାଲ ଚାଲ, ଏ ଆଗ ଏଣ୍ଟ୍ରି ଗେଟ୍ରୁ ଦେଖ।
କରେଣ୍ଟ ଲାଗିଯିବ। ଏ ଦେଖାଇଲୁ ଫଟୋ। ଏ ପୁଅ ରହିଯା, କରେଣ୍ଟ ଲାଗିଯିବ।
କରେଣ୍ଟ ଲାଗିଯିବ। ତ ଯିବା ଏଇନା ଭିତରକୁ। ତ ଚାଲନ୍ତୁ, ଏଣ୍ଟ୍ରି ଗେଟ୍ଟା ଏମିତି ଦେଖାଯାଉଛି। ଚାଲ ଭିତରକୁ ଚାଲ, ପାଖକୁ ଚାଲ, ପାଖକୁ ଚାଲ। ତ ସାଙ୍ଗମାନେ, ମା ଦୁର୍ଗାଙ୍କ ଦର୍ଶନ କଲା ପରେ ବର୍ତ୍ତମାନ ଆମେ ବାହାରି ଆସିଛୁ ବାହାରକୁ, ଦେଖିପାରୁଥିବେ। ତ ଏଇନା ଖାଇବା ଚାଲିଛି ଝିଅମାନଙ୍କର। କ'ଣ ଖାଇବ? କ'ଣ ଖାଉଛ ରେ? କ'ଣ ଖାଇବ?
ସାଧାରକ ନାହାତିକା।
ଆଇସ୍କ୍ରିମ୍ ଏମିତି ହଉଛି। ତ ଦେଖିପାରୁଥିବେ ଆମ ଝିଅମାନେ ଖାଉଛନ୍ତି ଆଇସ୍କ୍ରିମ୍ ଏଇଠି। କାଇଁ ଝିଅ, ତୋର ଆଇସ୍କ୍ରିମ୍ ଦେଖା। ଦେଖନ୍ତୁ, ଏଇଟା କି ଆଇସ୍କ୍ରିମ୍?
ଚକଲେଟ।
ତ ଦେଖନ୍ତୁ ଏମାନେ କେମିତି ଖାଉଛନ୍ତି ପୁରା ଆଇସ୍କ୍ରିମ୍। ତ ଏଇଟା ସରିଲା ପରେ, ଖାଇ ସାରିଲା ପରେ ଯିବା ବସଷ୍ଟାଣ୍ଡ। ତ ଚାଲନ୍ତୁ ଖାଇଦେବା ଆଇସ୍କ୍ରିମ୍, ତାପରେ ଯିବା ବସଷ୍ଟାଣ୍ଡ। ତ ସାଙ୍ଗମାନେ, ଖାଇସାରିଲା ପରେ ବର୍ତ୍ତମାନ ଯାଉଛୁ ଆମେ ବସଷ୍ଟାଣ୍ଡକୁ। ଦେଖିପାରୁଥିବେ ଏଇଟା ଗାନ୍ଧୀ ଛକକୁ ପହଞ୍ଚି ଯାଇଛୁ। ଦେଖନ୍ତୁ ପ୍ରବଳ ଭିଡ଼, ଟ୍ରାଫିକ୍ ପୁରା ଜାମ୍। ତ ଆମେ ଯିବା ବସଷ୍ଟାଣ୍ଡକୁ, ଚାଲନ୍ତୁ ଯିବା ବସଷ୍ଟାଣ୍ଡକୁ। ଦେଖନ୍ତୁ ପହଞ୍ଚି ଯାଇଛୁ ଗାନ୍ଧୀ ଛକକୁ, ଏଇନା ଯିବା ବସଷ୍ଟାଣ୍ଡକୁ।
ତ ଯାଉଛୁ ବର୍ତ୍ତମାନ ବସଷ୍ଟାଣ୍ଡକୁ ଯାଉଛୁ, ଦେଖିପାରୁଥିବେ ବସଷ୍ଟାଣ୍ଡକୁ ଯିବା, ବସଷ୍ଟାଣ୍ଡରେ କେମିତି ହେଇଛି ଦେଖିବା। ତ ଚାଲନ୍ତୁ ଆଗେ ବସଷ୍ଟାଣ୍ଡକୁ ପହଞ୍ଚିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବସଷ୍ଟାଣ୍ଡକୁ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଡେକୋରେସନଟା କେମିତି ଲାଗୁଛି, ଏଇଟା ଏଣ୍ଟ୍ରି ଗେଟ୍ରେ ଏଇଟା ଏମିତି କରାହେଇଛି, ଦେଖିପାରୁଥିବେ। ତ ଏଇନା ଯିବା ଭିତରକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ବସଷ୍ଟାଣ୍ଡରେ ପୁରା ପ୍ରବଳ ଗହଳି, ରାସ୍ତାରୁ ଏକ ପ୍ରବଳ ଗହଳି। ତ ଭିତରକୁ ଗଲା ବେଳକୁ ଆଉ କିଛି ନଥିବ, ପୁରା ମାଡ଼ି ହବନି ଗୋଡ଼, ତ ଗହଳି ପ୍ରବଳ। ତ ଦେଖିପାରୁଥିବେ ଚାରିପଟେ ଖାଲି ଲୋକ, ପ୍ରବଳ ଲୋକ, ଦେଖିପାରୁଥିବେ ପୁରା ରାସ୍ତା ପୁରା ଜାମ୍, ପ୍ରବଳ ଗହଳି। ତ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ ବସଷ୍ଟାଣ୍ଡଟା, ଫୁଲବାଣୀ ବସଷ୍ଟାଣ୍ଡ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଏଣ୍ଟ୍ରି କଲୁ ବସଷ୍ଟାଣ୍ଡ ଭିତରେ। ତ ଏଣ୍ଟ୍ରି କଲୁ ବସଷ୍ଟାଣ୍ଡ ଭିତରେ, ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟା ଏମିତି ଦେଖାଯାଉଛି। ତ ଦେଖନ୍ତୁ, ତ ସାଇଡ୍ ମାନଙ୍କରେ କ'ଣ ସବୁ ବସେଇଛନ୍ତି ପ୍ଲାଷ୍ଟିକ ସାମଗ୍ରୀ, ଦେଖିପାରୁଥିବେ। ତ ଏଇନା ଯିବା ଭିତରକୁ। ତ ଦେଖନ୍ତୁ ଏଣ୍ଟ୍ରି କଲୁ ବର୍ତ୍ତମାନ ବସଷ୍ଟାଣ୍ଡ ଭିତରକୁ। ଦେଖନ୍ତୁ ଡେକୋରେସନଟା ଏମିତି ଦେଖାଯାଉଛି ଦୂରରୁ। ତ ଯିବା ପାଖକୁ। କ'ଣ ହାଇ କର ଟିକେ। ତ ଆମ ଗାଁ ଲୋକ ବି ଆସିଥିଲେ, ତ ଏଠି ଭେଟହେଲା। ଏଇଠି ଦେଖନ୍ତୁ ସବୁ ଅଛନ୍ତି, ସବୁ ଏଠି ଟିମ୍ଟା ଅଛନ୍ତି, ଏଣ୍ଟାୟାର ଟିମ୍ଟା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ ଯାଇକି ଦେଖିବା କେମିତି ହେଇଛି ମୂର୍ତ୍ତିଟା ନାଇଁ କି। ତ ଚାଲନ୍ତୁ ଯିବା, ତ ଚାଲନ୍ତୁ ଯିବା ଭିତରକୁ। ତ ଦେଖିପାରୁଥିବେ ବଢିଆ ଦେଖାଯାଉଛି ପୁରା। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି ବସଷ୍ଟାଣ୍ଡର ଡେକୋରେସନଟା, ଦେଖିପାରୁଥିବେ ପୁରା ମସ୍ତ।
ଏ ଗେଟ୍ ବଢିଆ କରିଦେଇଛନ୍ତି ନା ଏବେ? ଏଇଟା ଗେଟ୍ ବଢିଆ କରିଦେଇଛନ୍ତି।
ଏଟା କିଏ ରେ?
ହାଇ ଟିକେ କରିଦେ।
ହାଇ କରିଦେ, ହାଇ କରିଦେ, ଟିକେ କରିଦେ,
ନାଇଁ ଜାଣୁ ନାହିଁ ସେ।
ହାଇ କରିଦେ।
ଏଇନେ ଦେଖିପାରିବୁ ନାହିଁ, ଆଡେ ଯିବା ନାହିଁ।
ହଁ, ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ସେଇ ଜାଗାକୁ।
ଏ ଯୋ ଇଆଡେ
ତ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ତ ପ୍ରବଳ ଗହଳି ଦେଖିପାରୁଥିବେ, ପୁରା ପ୍ରବଳ ଗହଳି, ଆଗକୁ ଆଉ ଯାଇ ହଉନି। ତ ଏତିକିରେ ରହିବା, ଆଉ
ଏ ଆସ ଯିବା।
ଫୋନ କରିନି କିଛି ନାହିଁ। ତ ଯାଉଛୁ ଏଇନା ଯିବା ଫୁଲବାଣୀ ସାହି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫୁଲବାଣୀ ସାହିକୁ। ଦେଖିପାରୁଥିବେ ଫୁଲବାଣୀ ସାହିର ମହଲଟା ଏମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ କେମିତି କ'ଣ ହେଇଛି ମାହୋଲଟା ଦେଖିବା। ତ ଆମେ ପହଞ୍ଚିଗଲୁ ପୂଜା ସ୍ଥଳୀକୁ ଫୁଲବାଣୀ ସାହି। ତ ଦେଖିପାରୁଥିବେ ପୁରା ପ୍ରବଳ ଭିଡ଼ ହୁଏ। ତ ଦେଖନ୍ତୁ, ଚାଲନ୍ତୁ କେମିତି ପୂଜା ଆରମ୍ଭ, ବୋଧେ ପୂଜା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଯିବା ପୂଜା ଜାଗାକୁ, ପୂଜା ଦେଖିବା ଟିକେ, ତାପରେ ଯିବା ଘରକୁ। ଆଉ ପୁରା ବଢିଆ ଦେଖାଯାଉଛି। ଦେଖନ୍ତୁ ଏଇଟା କ'ଣ କି ନାଚ।
ଦେଖନ୍ତୁ, ଗୋଟେ ନାଚ ହବ। ଦେଖନ୍ତୁ, ଷ୍ଟେଜ ଫେଜ ସବୁ ତିଆରି ସରିଲାଣି, ନାଚ ହବ। ନାଚ ଅପେରାଟା ହବ ବୋଧେ, ଅପେରାଟା ହବ। ତ ଚାଲନ୍ତୁ ଯିବା ପୂଜା ଜାଗାକୁ। ତ ଯିବା, ପୂଜା ଜାଗାକୁ ଯିବା। ତ ଗହଳି ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି।
ହେଲା,
ତ ଭାଇ, କେମିତି ଲାଗିଲା?
ଭାଇ, ବହୁତ ଭଲ ଲାଗିଲା ଫୁଲବାଣୀ ଆସିକି, ଆଉ ଖାସ କରିକି ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା।
ମୋର ବି ପ୍ରଥମ ଥର ମିଶିକି ବହୁତ ଭଲ ଲାଗିଲା ମତେ।
ଯାହା ହଉ, ଫୁଲବାଣୀ ଆସିଥିଲେ, ମୁଁ ଭାବିନଥିଲି ଆପଣଙ୍କ ସହିତ ମିଶିବି ବୋଲି, ଆଜି ମିଶିକି ବହୁତ ଭଲ ଲାଗିଲା। ଆଉ ବୁଲାବୁଲି ବି କଲୁ, ମସ୍ତ ହେଇଛି, ବହୁତ ଗୁଡ଼ାଏ ପ୍ଲେସ୍ ବି ବୁଲିଲୁଣି, ମସ୍ତ ଲାଗୁଛି।
ମୋର ବି ପ୍ରଥମ ଥର ଦେଖା ଭାଇ ସହିତ, ଆଉ କେବେ ଭେଟ ହେଇନି ଭାଇ ସହିତ, ତ ଏଇଟା ହେଉଛି ପ୍ରଥମ।
ଆଉ ପୁଣି ଥରେ ଭେଟ ହେବା, ଗାଁକୁ ଯିବା।
ନିଶ୍ଚିତ। ହଉ ଭାଇ।
ତ ସାଙ୍ଗମାନେ, ଫାଇନାଲି ଆମେ ଯାତ୍ରା ଦେଖି ସାରିକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ମୁଁ ଘରେ ପହଞ୍ଚି ଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଯାତ୍ରାଟା ବହୁତ ଭଲ ଲାଗିଥିବ। ଯାତ୍ରାରେ ଫାଇନାଲି ଆମର ପ୍ରିୟ ସମୀର ଭାଇଙ୍କ ସହିତ ଦେଖା ହେଇକି ବହୁତ ବଢ଼ିଆ ଲାଗିଲା। ତ ଯାତ୍ରା ସହିତ ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତ ଫାଷ୍ଟଟାଇମ୍ ସମୀର ଭାଇଙ୍କ ସହିତ ଭେଟଘାଟ ହେଇଥିଲା। ଆଗରୁ ତାଙ୍କୁ ଜାଣିଥିଲି, କିନ୍ତୁ ଭେଟଘାଟ କେବେ ହେଇନଥିଲା। ତ ଏଇଟା ଦଶହରାରେ ମାଆଙ୍କ ଆଶୀର୍ବାଦ ଥିଲା, ସେଥିପାଇଁ ଭେଟଘାଟ ହେଲା। ତ ଭେଟଘାଟ ହେଇଥାନ୍ତା ପୂର୍ବରୁ ଯେ ଆମେ କେବେ ଭେଟଘାଟ ହେଇନଥିଲୁ। ତ ଏଇନା ଫାଷ୍ଟଟାଇମ୍ ଭେଟଘାଟ, ତ ତାଙ୍କ ସହିତ କଥାବାର୍ତ୍ତା ହେଇକି ଭଲ ଭଲ ଲାଗିଲା। ତ ଯାତ୍ରା ବି ଦେଖା ହେଲା, ଭାଇଙ୍କ ସହିତ ଭେଟଘାଟ ହେଲା, ତ ବହୁତ ବଢ଼ିଆ ହେଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।